ବ୍ଲକରେ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ଦିବସ। ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ଦିବସ ଧୁମଧାମରେ ପାଳନ ହେଉଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ଛାମୁଆ ବିଜୁ ଜନତା ଦଳର କର୍ମୀମାନଙ୍କ ନେତୃତ୍ୱରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକଠାରେ ଏହା ଧୁମଧାମରେ ପାଳନ ହୋଇଯାଇଛି। ଏଥିରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଆଗୁଆ କର୍ମୀମାନଙ୍କର ଉତ୍ସାହ ଉଦ୍ଦୀପନାରେ ବିଜୁ ଜନତା ଦଳ ପାଳନ କରିଛି ଏହି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ଏଥିରେ ସରପଞ୍ଚ ଓ ଛାମୁଆ କର୍ମୀମାନେ ଟାଙ୍ଗୀ ବ୍ଲକଠାରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସଙ୍ଗେ ସଙ୍ଗେ କର୍ମୀମାନେ ବିଜୁ ବାବୁଙ୍କର ସ୍ମୃତିକୁ ମନେ ପକାଇଥିଲେ। ଏକ ବିଶାଳ ସଭାରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆମେମାନେ ଲୋକଙ୍କ ପାଇଁ ଭଲ କାମ କରିଚାଲିଲେ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିବ। ନବୀନ ବାବୁ କାହାକୁ କେବେ ସମାଲୋଚନା କରନ୍ତି ନାହିଁ। ଆମେ କାହାକୁ କମେଣ୍ଟ କରିବା ନାହିଁ ଓ କାହାକୁ ସମାଲୋଚନା କରିବା ନାହିଁ। ଆମେ ଆମର ଭଲ କାମ ଲୋକଙ୍କ ପାଇଁ କରିଚାଲିଲେ ଲୋକେ ଆମକୁ ଯେଉଁ ଚେୟାର ଦେଇଛନ୍ତି, ପୁନର୍ବାର ସେମାନେ ଆମକୁ ଚେୟାରରେ ବସାଇବାକୁ ସୁଯୋଗ ଦେବେ। ଆମ ପଛରେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆମ ପଛରେ ବିଜୁ ଜନତା ଦଳ ଅଛି। ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଚିତ୍ତ ସାମଲ, ସରପଞ୍ଚ ନିବାସ ପାଣ୍ଡବ, ସରପଞ୍ଚ ତାପସ ସାହୁ, ବିଜୁ ଜନତା ଦଳର ଛାମୁଆ କର୍ମୀ ରାକେଶ ରଞ୍ଜନ ଷଡ଼ଙ୍ଗୀ ଓ ସମସ୍ତ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ନିର୍ବାଚିତ କରୁଛନ୍ତି, ତାକୁ କାର୍ଯ୍ୟରେ ଆମେ ପରିଣତ କରିବାକୁ ପଡ଼ିବ। ଜିତିଲା ପରେ ଯଦି ଆମେ ଇଏ ଗର୍ବ କରିବା, ଅହଂ କରିବା, ତାହେଲେ ଲୋକ ମଧ୍ୟ ଆମକୁ ଫୋପାଡ଼ି ଦେବେ। ତାହେଲେ ତା ମାନେ ନୁହେଁ ଆମେ ବସିଯିବା, ଲୋକଙ୍କୁ ସେବା କରିବା ନାହିଁ। ଆମ ଲକ୍ଷ୍ୟ ରହିବା ଦରକାର, ଆମେ ଲୋକଙ୍କୁ କିନ୍ତୁ ଅଧିକରୁ ଅଧିକ ସେବା କରି ଦେବା। ଆମ ଅଞ୍ଚଳ ଅଧିକ ଅଧିକ ଏଇ ଲୋକ ଯେଉଁମାନେ ଆମକୁ ନିର୍ବାଚିତ କରୁଛନ୍ତି, ଏଇ ଲୋକ ଆମକୁ ଫୋପାଡ଼ି ଦେବେ। କୋଉଠିକି? ମହାନଦୀ ଦୁର୍ଗ ଫୋପାଡ଼ି ଦେବେ। ଲୋକ କାହାର ନୁହନ୍ତି। ମୁଁ ଏକଥା ଆପଣମାନଙ୍କୁ ନମ୍ରତା ସହ ନିବେଦନ କରିବାକୁ ଚାହେଁ, ପ୍ରବାଦ ବିଜୁବାବୁଙ୍କ ଜନ୍ମଦିନରେ ଆମ ସବୁ ନେତୃମଣ୍ଡଳୀ ସମସ୍ତେ ସଂକଳ୍ପ ନେବା, ଆମ ଆଚରଣ ଉଚ୍ଚାରଣ ଲୋକଙ୍କ ପ୍ରତି ଠିକ ଭାବେ ରହିବ। ଆମେ ଲୋକଙ୍କୁ ଭଲ ପାଇବା। ଯୋଉ ଲୋକ ଆମକୁ ଚେୟାର ଦେଇଛି, ଆଶୀର୍ବାଦ କରିଛି, ଭୋଟ ଦେଇଛି, ତା ଋଣ କେବେ ଆମେ ସୁଝି ପାରିବା ନାହିଁ। ତାପରେ ସବୁବେଳେ ଆମର ମାନସିକତା ସବୁବେଳେ ତା ସେବା କରିବା ପାଇଁ ମନୋବୃତ୍ତି ରଖିବା। ଏହି ନିବେଦନ କରିବି, ଯେପରି ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳ, ବିଜୁବାବୁ କର୍ମଭୂମି, ସଂଗଠନ ଅଧିକ ଭାବେ ସଂଖ୍ୟା ହେବ, ଏ ସଂକଳ୍ପ ନେବେ। ଅଧିକ ଅଧିକ ଯୁବକମାନଙ୍କୁ ସାମିଲ କରିବେ, ଅଧିକ ଅଧିକ ଛାତ୍ରମାନଙ୍କୁ ସାମିଲ କରିବେ, ମା ମାନଙ୍କୁ ସାମିଲ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ସଫଳ ହେବ, ତାହେଲେ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏହି ନିବେଦନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ସାର୍, ଆପଣଙ୍କର ଆଜି ଯେଉଁ ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ଦିବସରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ଏତେ ବଡ଼ ଗ୍ୟାଦରିଂ ହେଇଛି, କ'ଣ କହିବେ ଆପଣ?
ମୁଁ ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, କଟକ ଜିଲ୍ଲା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆଜି ଦିନରେ ମହାନାୟକ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା 1997 ମସିହା ଏପ୍ରିଲ 17 ତାରିଖରେ। ଓଡ଼ିଶା ଇତିହାସରେ ଆଜି ପର୍ଯ୍ୟନ୍ତ କୌଣସି ଲୋକର ମୃତ୍ୟୁରେ ଏତେ ଲୋକ, ମୁଁ ନିଜେ ଉପସ୍ଥିତ ଥିଲି, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ରାସ୍ତା ପୁରା ଲୋକାରଣ୍ୟ ହୋଇଯାଇଥିଲା। ବହୁ ବଡ଼ ବଡ଼ ନେତା, ଭାରତବର୍ଷର ଅଟଳ ବିହାରୀ ବାଜପେୟୀ ଠାରୁ ଆରମ୍ଭ କରି ଆଡ଼ଭାନୀ ପର୍ଯ୍ୟନ୍ତ, ଚନ୍ଦ୍ରଶେଖର ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ମହାପ୍ରୟାଣ ପରେ ଆଜି ଓଡ଼ିଶା ରାଜନୀତିରେ ଯଦିଓ ବିଜୁ ଜନତା ଦଳ 20 ବର୍ଷ ହେଲା କ୍ଷମତାରେ ଅଛି, ବିଜୁ ବାବୁଙ୍କର ସବୁ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ସାକାର ହେଇନି। ବିଜୁ ବାବୁ ଓଡ଼ିଶାକୁ ନେଇ ଯାହା ଚିନ୍ତା କରିଥିଲେ, ତାଙ୍କର କିଛି ସ୍ୱପ୍ନ ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୂରଣ ହେଇଛି। ଆଉ ଯାହା ବାକି ଅଛି, ବିଜୁ ଜନତା ଦଳର ସମସ୍ତ କର୍ମୀ ଶପଥ ନେଇଛନ୍ତି, ଦଳର ନେତାମାନେ ଶପଥ ନେଇଛନ୍ତି। ଆଗାମୀ ଦିନରେ ବିଜୁ ବାବୁଙ୍କର ସବୁ ସ୍ୱପ୍ନ ସାକାର ହେବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏ ସଂଗ୍ରାମ ଚାଲୁ ରହିବ।
ସାର୍, ଆଉ ମାତ୍ର ଦେଢ଼ ବର୍ଷ ପରେ ଆପଣଙ୍କର ରାଜ୍ୟରେ 2024ରେ ଆପଣଙ୍କର ବିଧାନସଭା ନିର୍ବାଚନ, କ'ଣ ଆପଣଙ୍କର ଦଳୀୟ ଆଭିମୁଖ୍ୟ ରହିବ, ଆମ ମାଧ୍ୟମରେ କହିବେ କି?
ଆପଣଙ୍କ ମାଧ୍ୟମରେ ମୁଁ ସୂଚନା ଦେବାକୁ ଚାହୁଁଛି, ବିଜୁ ଜନତା ଦଳ ସବୁ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ସାଙ୍ଗରେ ଅଛି ଏବଂ ଏହାର ନେତା ଯିଏ ନବୀନ ପଟ୍ଟନାୟକ, ସେ 24 ଘଣ୍ଟା ଆମକୁ ପରାମର୍ଶ ଦେଉଛନ୍ତି। ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଲୋକଙ୍କ ସେବା କରିବାକୁ ଆମେ 24 ଘଣ୍ଟା ସମୟ ଦେଉଛୁ। ଆପଣମାନେ ଦେଖିବେ, ଆସନ୍ତା ବିଧାନସଭା ନିର୍ବାଚନରେ ନିଶ୍ଚିତ ଭାବେ ଗତ ନିର୍ବାଚନରେ ଦଳ ଯେତିକି ସଂଖ୍ୟାରେ ଜିତିଥିଲା, ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ନିର୍ବାଚିତ ହେବେ।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ନମସ୍କାର, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ହରିଅନ୍ତା ସରପଞ୍ଚ।
ଆପଣଙ୍କର ଆଜି ଯେଉଁ ଟାଙ୍ଗୀ ବ୍ଲକରେ ଏତେ ବଡ଼ ବିଶାଳ ଜନସମାଗମ ହୋଇଛି, ଆପଣଙ୍କର ବହୁତ ବଡ଼ ବଡ଼ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି ଆପଣ ପଞ୍ଚାୟତରୁ, କ'ଣ କହିବେ ସେ ଉପରେ?
ଆଜି ଯେଉଁ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, 25ତମ ଶ୍ରାଦ୍ଧ ଦିବସରେ ମୋ ପଞ୍ଚାୟତର ସବୁ ଆଗଧାଡ଼ିର ବିଜେଡ଼ି କର୍ମୀ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଭୂମିପୁତ୍ରଙ୍କ, ଓଡ଼ିଶାବାସୀଙ୍କ ଭୂମିପୁତ୍ର ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଆମେ ମାଲ୍ୟାର୍ପଣ କରିଛୁ ଆସି ତାଙ୍କ ଷ୍ଟାଚ୍ୟୁରେ।
ଆଉ କ'ଣ କାର୍ଯ୍ୟକ୍ରମ ଆଜି ଆପଣମାନେ ଆୟୋଜନ କରିଛନ୍ତି?
ଆମେ ଅବହେଳା କରିବା ନାହିଁ ଏବଂ ଲୋକଙ୍କ ପାଖରେ ସମୟ ରହିବାକୁ ପଡ଼ିବ। ଲୋକ ଯୋଉ ବିଶ୍ୱାସ ଭରସା ଦେଇ ଆମକୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ତାକୁ କାର୍ଯ୍ୟରେ ଆମେ ପରିଣତ କରିବାକୁ ପଡ଼ିବ। ଜିତିଲା ପରେ ଯଦି ଆମେ ଟିକେ ଗର୍ବ କରିବା, ଅହଂ କରିବା, ତାହେଲେ ଲୋକ ମଧ୍ୟ ଆମକୁ ଫୋପାଡ଼ି ଦେବେ। ଏଇଟାକୁ ମୋର ସମସ୍ତ ଯୁବକମାନେ, ଛାତ୍ରମାନେ, ନିର୍ବାଚିତ ପ୍ରତିନିଧି ମନେ ରଖିବା ଉଚିତ। ଯେଉଁମାନେ ବିଜୟ ହେଇଛନ୍ତି, ଯେଉଁମାନେ ପରାଜିତ ହେଇଛନ୍ତି, ଆମେ ଲଢ଼ିଥିଲେ, ଯଦି ଆମେ କିଏ ହାରି ଯାଇଛେ, ତାହେଲେ ତା ମାନେ ନୁହେଁ ଆମେ ବସିଯିବା, ଲୋକଙ୍କୁ ସେବା କରିବା ନାହିଁ। ଆମ ଲକ୍ଷ୍ୟ ରହିବା ଦରକାର, ଆମେ ଲୋକଙ୍କୁ କିନ୍ତୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା। ଆମ ଅଞ୍ଚଳ ଅଧିକ ଅଧିକ ବିକାଶ କେମିତି ହବ? ଆମ ପଛରେ ନବୀନ ପଟ୍ଟନାୟକ ଅଛନ୍ତି, ଆମ ପଛରେ ବିଜୁ ଜନତା ଦଳ ଅଛି, ଆମ ପଛରେ ଆମ ବିଧାୟକ ସାଂସଦ ନେତୃମଣ୍ଡଳୀ ଅଛି। ଏ ସଂସଦରେ ଆମ କାମ କରିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଯୋଉ ଭାଇମାନେ ଏ କଥାରୁ କିଏ ବିଚ୍ୟୁତ ହେବେ, ଆମକୁ ପଛରେ ପଡ଼ିବ। ମୁଁ ନମ୍ରତା ସହିତ ସବୁ ନେତୃମଣ୍ଡଳୀ ନିବେଦନ କରିବାକୁ ଚାହେଁ, ଆମେ ଭଦ୍ର ନମ୍ର ଆଚରଣ ଉଚ୍ଚାରଣ ଲୋକଙ୍କ ପ୍ରତି ଠିକ ରଖିବା। ଏଭଳି ଆଚରଣ ଉଚ୍ଚାରଣ କରିବା ନାହିଁ, ଲୋକ ଆମକୁ କହିବେ, ଯାହାକୁ ଆମେ ଚେୟାର ଦେଇଥିଲୁ, ବିଧାୟକ କରିଥିଲୁ, ଆମେ ଯାଇଥିଲୁ ଆମ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।